Welcome my YouTube channel. ମୁଁ ପୁଣି ଆସିଗଲି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ଆମ ଦିଦିଙ୍କର ବାର୍ଥଡେ। ପ୍ଲାନ୍ ଅଛି କି ବାହାରୁ ଯିବା ପାଇଁ, ସେଥିପାଇଁ ମୁଁ ସନ୍ଧ୍ୟା ହେଇଗଲାଣି, ଘର ଓଳେଇକି ବାହାର ଓଳେଇକି ଲୁଗାପଟା ସବୁ ତୋଳା ତୋଳି କରିକି ଆଣିଲି। ତାପରେ ଭଙ୍ଗା ଭଙ୍ଗି ସାରିକି ଛୁଆଙ୍କୁ ରେଡ଼ି କରିକି ଆମେ ପାର୍କ ଯିବୁ। ସେଠି ବାର୍ଥଡେ ସେଲିବ୍ରେଟ୍ କରିକି କେକ୍ ଫେକ୍ କାଟିକି ତାପରେ ଆସିବୁ। ଆଉ ତାପରେ ଆପଣମାନଙ୍କୁ ମୁଁ ଦେଖ
ଆଉ ବାର୍ଥଡେ ଗାର୍ଲ ଆଉ ପୂଜା ରେଡି ହେଉଛନ୍ତି, ଦେଖନ୍ତୁ ମେକଅପ୍ ନେଉଛନ୍ତି। ଇଏ ଆମର କୁଇନ୍ ରେଡି ହେଇଗଲେ, କୁହୁମା ବି ରେଡି ହେଇଗଲେ। ଆଉ ବାର୍ଥଡେ ଗାର୍ଲ ରେଡି ହେଉଛନ୍ତି। ଆଉ ତାଙ୍କର ଭାଉଜ ରେଡି, ପାଉଡର ଫାଉଡର ଫେଲ ମାରି ମୁଁ ପୁରା ଚିକିଣିଆ କରି କୁନିଆ ଦେଖନ୍ତୁ, ମେକଅପ୍ ଫେକଅପ୍ ସବୁ ନେଇ ଲଗେଇ ଦେଇଛନ୍ତି। ଲଗେଇ ଦେଇକି ଧଳା ଧଳା ଦେଖାଇଲେଣି। ଏଇ ଇଏ ଦି ଭଉଣୀ ଆର ହସା ହସି ହେଲେଣି। ରେଡି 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 ତ? କୁଆଡ଼େ ଯିବ, କୁଆଡ଼େ ଯିବ ତମେ ଦି ଜଣ? କୁଆଡ଼େ ଯିବ? ପାର୍କ ଯିବ, ପାର୍କ ଯିବ। କୁନିଆ ଚୁଟି ଫୁଟି ଛାଡ଼ି ବାର୍ଥଡେ ଗାର୍ଲ। ଆଉ କେକ୍ ପନିର ନେବୁ ନା? ମୁଁ କାଟିବ ନା ପନିକି ନା କାଟିବୁ? କଥା ନେବା। ଆଉ ସେପଟେ ଦେଇ ବାହାରିଲୁ ନା? ଆଉ ଏ ସଜ ହଉଛି। ଦେଇ ତାର ବାହାରିଲାଣି, କୁନିଆ ବାହାରିଲାଣି। ଏଟା ଏପଟରେ ଛୁଆ ସବୁ ରେଡି, ଏପଟେ ବାପା ବି ବାହାରି ରେଡି, ବାବା ବାହାରୁଛନ୍ତି। ଇଏ ହସି ହସି, ଇଏ ଦି ଜଣ ପାଗଳ ହେଲେଣି ହସି ହସି। ଦେଖ ଦେଖ, ଚାଲ। ହେ ବାପା ବାହାରି ରେଡି ହେଇଗଲେ। ଏ ଝିଅ କହୁଛି, କଣ କହୁଛୁ, କଣ କହୁଛୁ, କଣ କହୁଛୁ, କଣ କହୁଛୁ, କଣ କହୁଛୁ? ବାପା ବାହାରିଗଲେ, ପୂଜା ରେଡି ହଉଛନ୍ତି। ଏ ରେଡି ଦି ଜଣ। ଆଉ ଜନ୍ମଦିନ ବୋଲି ଠାକୁରଙ୍କୁ ଟିକେ ପୂଜା ଅର୍ଚ୍ଚନା କରୁଛନ୍ତି ଆମ କୁନିଆ ଦିଦି। ପୂଜା ଅର୍ଚ୍ଚନା ଆଉ ଜଲ୍ଦି କର, ଆଜି ବା କେକ୍ ଥଣ୍ଡା ହେଇଗଲାଣି। ତାପରେ ଇଏ ଭାଇ ଭଉଣୀ ଦି ଜଣ ବସିଲେ, ଥକିଗଲେ କଥା କହି କହି। ସେଠାରେ ମେକଅପ୍ ହେଇକି ପୁଣି ଏପଟରେ ମେକଅପ୍ ହଉଛି, ପୁଣି ଆରିସରେ ମେକଅପ୍। ପୂଜା ଚାଲିଲା।
କୁନିଆ ଦେବୀ ରେଡି।
ଗୋଟେ କ୍ୟାଣ୍ଡେଲ ଦେବେ।
ଆମର ହେଇଗଲା। ଆମେ ଏବେ ଚାଲିଲୁ ଗାଡ଼ିକି, ଚାଲ।
ଭୁବନେଶ୍ୱରର ରାମ ମନ୍ଦିର ସାଇଟ୍।
ଫୋନରେ କିଛି ଦେଇନି, ସେ ବନ୍ଦ ହେଇଯିବ। ସେ ଅଟୋମେଟିକ୍ ବନ୍ଦ ହେଇଯିବ, କାମ କରିବି ବାହାର।
ଆଉ
ନା ପାର୍କ ଲାଇଟ୍ ଅଛି, ଭଲ ଲାଗିବ। ରଖେ ଗାଡ଼ି ଜାଗା।
ସାଇଟ୍ ଯୋଉଠିକି ଆଦିବାସୀ ମେଳା ପଡ଼େ। ଏଠି ସବୁଦିନ କିଛି ନା କିଛି ଗୋଟେ ମେଳା ହେଇ ଚାଲିଥାଏ। ଦେଖିପାରୁଥିବେ, ଏଟା 28ତମ ରାଜ୍ୟସ୍ତରୀୟ କଳିଙ୍ଗ ହର୍ବାଲ ମେଳା ଗୋଟେ ପଡ଼ିଛି। ବାବା, ଧ୍ୟାନ ଲାଗିବ। ହଁ, ସବୁ ଲେହେଙ୍ଗା ଶାଢ଼ୀ ସବୁ। ଏଗୁଡ଼ା ସବୁ ବ୍ଲାଙ୍କେଟ୍, ଏଗୁଡ଼ା ସବୁ ବ୍ଲାଙ୍କେଟ୍ ଗୁଡ଼ା। ବଢ଼ିଆ ଇଏ। ପୁସ୍ତକ ମେଳା ଏଠି ହେଉଛି, ଦେଖିପାରୁଥିବେ।
ନାଚ ରେ।
ଗଲା ପାର୍କ।
ତାପରେ କରିବ। ହଁ, ଏସବୁ ବାହାରିଲେ ସବୁ ରେଡି, ଷ୍ଟେଡି, ଗୋ। ମାମା ଖୁସି ଟୁଲୁ ମାଇଛି। କରିବୁନୁ। ଚାଲ ଚାଲ, ଆସ। ଚାଲିଲୁ ଆମେ ପାର୍କ। ରେଡି କହୁନୁ ବାହାରିକି
ବାର୍ଥଡେ ଯଦି ଖୁସି ନାହାନ୍ତି, ତାହେଲେ ପିଲାମାନେ ବହୁତ ଖୁସି।
ହଁ, ପୁରା। ହଁ, ଚାଲନ୍ତୁ।
ତ ଆପଣମାନେ ଦେଖୁଥିବେ, ସେପଟେ ମାନେ ବାଁ ପଟେ ଯେଉଁ ଗେଟ୍ଟା ଅଛି, ସେପଟେ ଘାସରେ ସ୍ପ୍ରେ ହେଉଛି। ସ୍ପ୍ରେ ହେଉଛି ଓଦା ଅଛି ସେଟା। ସେଇଠି ଆମେ ଫ୍ରଣ୍ଟ ସାଇଡ଼୍ରେ ଯେଉଁ ମାର୍କେଟ ବିଲ୍ଡିଂ ଫ୍ରଣ୍ଟ ସାଇଡ଼୍ରେ ଇନ୍ଦିରା ଗାନ୍ଧୀ ଷ୍ଟାଚୁ ଆଉ ବିଜୁ ପଟ୍ଟନାୟକ ଷ୍ଟାଚୁ ଅଛି, ସେଇଠିକି ଆମେ ଯାଇକି କେକ୍ କଟାଯିବ। ତ ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଆମ ବାର୍ଥଡେ ସେଲିବ୍ରେସନ୍ ଲୋକେସନ୍। ବାର୍ଥଡେ ଠିଆ ହେଇଛନ୍ତି। ବହୁତ ସୁନ୍ଦର ଲାଗୁଛି। ଫୁଟି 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 ହେଉଛି। ଗଛ ବହୁତ ସୁନ୍ଦର ଦେଖାଯାଉଛି। ବାବା ଏଠି କେକ୍ କାଟିବା। ଏଇଠି ବସିବା।
ଭାଇ ଭାଇ ସବୁ ready.
Happy birthday to you. Happy birthday to you. Happy birthday to you.
Happy birthday to you. Open କରିବା ପାଇଁ ଚେଷ୍ଟା ଚଲାଇଛି, କିନ୍ତୁ ହଉନି। ହଁ, ହେଇଯାଉ, ହଉନି, ତଥାପି ହେଇପାରିଲାନି। ପାର୍ଟି ସରିଲା ପରେ ପାର୍ଟି ବ୍ଲାଷ୍ଟ ହବ। ସିଆଡ଼ୁ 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 ପଡୁଛି ପଡୁଛି, ସିଆଡ଼ୁ ସିଆଡ଼ୁ।
ସିଲ୍ ଖୋଲି ନଉଛୁ ଏତେ ଇଏ।
ବାର୍ଥଡେ ସେଲିବ୍ରେସନ ଏଣ୍ଡକୁ ସ୍ନୋଫଲ୍। ମାମାର କି ଖୁସି, କି ହସ!
ଏମିତି ହବ ନା ବାର୍ଥଡେ? ଏମିତି ହବ ନା ତୁଇ ଏମିତି ହବ ନା?
ଦି ଜଣ ବସି ସଫା କରିଦେଲେ।
ତମେ କଲେ ତମେ ଆଶୀର୍ବାଦ ପାଇବ।
ସେ ନିଜେ କାଟିଲେ, ନିଜେ ଖାଇଦେଲେ।
କୁନୁ ପାଇଁ ରହିଲା, କାଲି କୁନୁ ଆସି ଖାଇବ, ସାଇଡ୍ କରାହେଇଯାଇଛି। ଏଇଟା ଏଗୁଡ଼ା ସବୁ ସମସ୍ତେ ଖାଇଦେଲୁ। ଆଉ
ଖରାପ ହବ।
ସମସ୍ତେ ୱିଶ୍ କଲେ, ତାପରେ ନିଜେ ନିଜେ
କୋଉ ଭାଣିଜୀ ହଉ କି କୋଉ ଭାଣିଜୀ ହଉ,
ମନ ଦୁଃଖ ଆମ ମା କୁନୁ ନାହାନ୍ତି। ସେ ଆସିବା ଭିତରେ ତିନି ଚାରି ଥର କହିସାରିଲେଣି।
ଆସିଲେ ମାନେ ବୋଉ ପାନ ଦେଇଥାନ୍ତା ଜନ୍ମଦିନରେ।
କୁନୁଟା ତମ ପାଇଁ ଫଟୋ ଉଠଉ ଭିତରେ ରହିଲା। ଦିଦି, ଏଟା ତମ ପାଇଁ, କୁନୁଙ୍କ ପାଇଁ ଏଟା ଗିଫ୍ଟ। ଆଉ ଦିଦି, ଏଟା କୁନୁଙ୍କ ପାଇଁ ତମ ତରଫରୁ ଗିଫ୍ଟ। ଆଉ ଥିଲା ଆମର ବାର୍ଥଡେ ସେଲିବ୍ରେସନ୍। ଯଦି ଆପଣମାନେ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ହଉ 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 ହଉ, ୟା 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 ୟା, ନାଚୁନୁ।
ତ ଦିଦି, ତମେ ଏବେ କୁହ, ଆଜି ପାର୍କରେ ଏ ବର୍ଷ ତମର ବାର୍ଥଡେ ସେଲିବ୍ରେସନ, ତମେ କେତେ ଖୁସି?
ହଁ, ମୁଁ ବହୁତ ଖୁସି। ସମସ୍ତେ ଥିଲେ, ବହୁତ ଖୁସି, ବହୁତ ଭଲ ଲାଗିଲା।
ହଁ, ତା ଭାଇଙ୍କର କ'ଣ ସରପ୍ରାଇଜ ଅଛି ତମ ପାଇଁ? ଭାଇଙ୍କର କ'ଣ ସରପ୍ରାଇଜ ଅଛି କୁହ। ଭାଇଙ୍କର କ'ଣ ସରପ୍ରାଇଜ ଅଛି ସେଟା କିଛି କହିଲନି।
ଭାଇର ଅଛି ସେଇ ଝୁଲା ଗୋଟେ ନେଇକି ଯାଉଛି, ଭାଇ ଗୋଟେ ଝୁଲା ନେଇକି ଯାଉଛି।
ବାବା ତାଙ୍କର ଆଗେ ଆଗେ କୁଆଡ଼େ ପଳେଇଲେଣି, ସିଏ ଦେଖା ନାହିଁ ତାଙ୍କର।
ଭାଇ ସେଇଠି ନେଇକି ପକଉଛି ଡଷ୍ଟବିନରେ।
ତ ଏଇଟା ଆମର ଆଜିର ପାଇଁ ଛୋଟ ବ୍ଲଗ୍ ଥିଲା। ତ ଆପଣଙ୍କୁ କେମିତି ଲାଗିଲା, ଆପଣ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। କ'ଣ କହୁଛ ମାମୁଁ?
ବାପା।
ବାହାର ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ତମେ
ବାବା, କୁନିଆରେ ଜନ୍ମଦିନ, ତମେ କ'ଣ କହିବାକୁ ଚାହୁଁଛ?
ଗୋଟେ ମିନି ଟୋପିଟେ ଲଗେଇକି ଆଗେ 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 ଚାଲିଛନ୍ତି ବାପା। ତମ ବେଳାରେ ତ ବାଡେ ଫାଡେ କିଛି ନଥିଲା, ଏବେ ତମ ଦେଖି ତମକୁ କେମିତି ଲାଗୁଛି କୁହ?
ଅଛି ନା ନାଇଁ? ଆମର
ହଁ, ଆମର ହଏନା। ସେତେବେଳେ ମୁଁ ତ ଛୋଟ ଥିଲି, ବାର୍ଥଡେ କ'ଣ, କେକ୍ କ'ଣ ମୁଁ ଜାଣିନଥିଲି। ଆଉ ଘରେ ଘରେ ସବୁ ବାର୍ଥଡେ ସେଲିବ୍ରେସନ୍ ହେଉଛି।
ବାର୍ଥଡେଟା ବାହାରିଲା ଏଇ 10 ବର୍ଷ ହେଲା ବାହାରିଲା।
ସତ କଥା, ଗାଁ ଗହଳିରେ କି କେହି ବି ଗୋଟେ କେକ୍ କଟିଂ କରୁନଥିଲେ, ଏବେ ଦେଖିବ ଘରେ ଘରେ କେକ୍ କଟିଂ ହଉଛି।
ମୋବାଇଲ ବାହାରିଲା, ବାର୍ଥଡେ ବାହାରିଲା।
ନା, ବାପା ଏଇ ଟୋପିଟା ଲଗେଇ ଲଗେଇ ବୁଲୁଛନ୍ତି, ଏତେ ହସ ଲାଗୁଛି, ମୁଁ ଅଧା ରାସ୍ତାରୁ ହସି ହସି ଆସୁଛି। ଏବେ ବାହାରକୁ ପଳେଇ ଆସିଲୁ, ପିଲାମାନେ ବି ଏଇଠି ଯାଉଛନ୍ତି। ତାପରେ ଆମେ ଆଗକୁ ଆଗକୁ, ଯଦି ଆପଣମାନେ ଆଗକୁ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ସେମିତି କିଛି ପ୍ଲାନିଂ ନାହିଁ ରୋଷେଇର।
ଆପଣମାନେ ମୋତେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ନିହାତି ଆପଣମାନଙ୍କ ପାଇଁ ନ୍ୟୁ ନ୍ୟୁ ବ୍ଲଗ୍ ମୁଁ ନେଇ ଆସିବି।
ବାଟରେ ଗଲେ କ'ଣ ଖାଇଦେଇକି ଯିବୁ, ଟିକେ ଟିକେ କ'ଣ ଖାଇଦେଇକି ଦେଖିବା, ଘରକୁ ଗଲେ କ'ଣ ପୁରୀ ଫୁରୀ ଛାଣିକି ଖାଇଦେବା।
thank you, ଜୟ ଜଗନ୍ନାଥ।
ଆଉ।